ସମସ୍ତଙ୍କୁ ନମସ୍କାର ଜଣାଇ ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜିର ବ୍ଲଗ୍ରେ ଆମେ ଏକ୍ସପ୍ଲୋର କରିବା ଗୋଟେ ଆଦିମ ଜୁଆଙ୍ଗ ଜନଜାତିଙ୍କ ଗାଁ, ଯେଉଁ ଗାଁରେ କି କେବଳ 8ଟି ପରିବାର ରହନ୍ତି। ଶୁଣିଲେ ନିଶ୍ଚିତ ଭାବରେ ଉତ୍ସାହ ଜାଗୁଥିବ ଯେ 8ଟି ପରିବାର କେମିତି ରୁହନ୍ତି। ଆଜ୍ଞା ହଁ, ସେଇ ଗାଁଟିରେ 8ଟି ପରିବାର ରହନ୍ତି, ଯେଉଁଥିପାଇଁ ମୁଁ ମଧ୍ୟ ବହୁତ ଉତ୍ସାହିତ ଅଛି ସେଇ ଗାଁଟିକୁ ଯିବା ପାଇଁ ଏବଂ ସେଇ ଗାଁର ଲୋକଙ୍କ ଜୀବନଶୈଳୀ ଜାଣିବା ପାଇଁ। ଆଉ ସେଇ ଗାଁଟିରେ ଗାଁର ବିଶେଷତ୍ୱ ହେଉଛି ଯେ ସେଥିରେ ସେଇ ଗାଁଟିକୁ ରାସ୍ତା ନାହିଁ। ତେଣୁ ରାସ୍ତା ନାହିଁ ମାନେ ଶିକ୍ଷା, ସ୍ୱାସ୍ଥ୍ୟର ଭିତ୍ତିଭୂମି କେମିତି ଥିବ ଆପଣମାନେ ଜାଣିପାରୁଥିବେ। ତ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଏଠିକି ପର୍ଯ୍ୟନ୍ତ ରାସ୍ତା ଅଛି, ଏଇ ଜାଗା ପର୍ଯ୍ୟନ୍ତ ରାସ୍ତା ଅଛି। ଆଉ ଏଇଠୁ ମୋତେ ଏଇ ମୋ ପଛପଟେ ଯେଉଁପଟେ ଦେଖୁଛନ୍ତି, ମୋ ପଛପଟ ଜଙ୍ଗଲ ପଟେ ହେଇକି ମୋତେ ଯିବାକୁ ପଡ଼ିବ। ତ ବର୍ତ୍ତମାନ ମେ ମାସ, ଆଜି ମେ ମାସ 27 ତାରିଖ, 27 ତାରିଖରେ ମୁଁ ଠିଆ ହେଇଛି, ମଙ୍ଗଳବାର। ଏଇ ଜାଗାରେ ଆଜି ଯିବା। ଆଉ ଆଜିର ପାଗ ବହୁତ ସୁନ୍ଦର ଅଛି, ତେଣୁ ମୁଁ ଦିନ 2ଟାରେ ବର୍ତ୍ତମାନ ବାହାରିଛି। ଦିନ 2ଟାରେ ପାଗ ମେଘୁଆ ମେଘୁଆ ଏବଂ ଅଳ୍ପ ଅଳ୍ପ ବର୍ଷା ମଧ୍ୟ ହେଉଛି, ଯଦିଓ ବହୁତ କମ୍, ବୁନ୍ଦା ବୁନ୍ଦା ପାଣି ପଡ଼ୁଛି। ତ ମେ ମାସରେ ଆମେ ସେଇ ଗାଁଟିକୁ ଯିବା। ପାଗ ବହୁତ ସୁହାଇଲା ଭଳିଆ ପାଗ ହେଇଛି, ବହୁତ ଭଲ ପାଗ ହେଇଛି। ଆଉ ବର୍ତ୍ତମାନ ଯେଉଁ ଜିନିଷର ଭୟ ଟିକେ ରହିଛି, ସେଟା ହେଲା ହାତୀର ଭୟ। ଆଉ ମୁଁ କେବେ ଯାଇନି, କିନ୍ତୁ ମୁଁ ଜାଣିଛି ଯେ ଏଇ ଜାଗାରୁ କେବଳ ଗୋଟିଏ ରାସ୍ତା ହିଁ ଯାଇଛି, ଚଲା ରାସ୍ତାଟେ। ସେଇ ଗୋଟିଏ ରାସ୍ତା କେବଳ ତାଙ୍କରି ଗାଁକୁ ଯାଇଛି। ତେଣୁ ସାହସ କରିକି ରିସ୍କ ନେଇକି ମୁଁ ଏଇଠୁ ଚାଲିବି ତାଙ୍କ ଗାଁ ପର୍ଯ୍ୟନ୍ତ। ପାଖାପାଖି 2 କିଲୋମିଟର କି 2.5 କିଲୋମିଟର ହୁଏ ଏଇଠୁ। ସେଇଟା ବି ଜଙ୍ଗଲ ଭିତର ଦେଇକି, ପାହାଡ଼ ଭିତରେ ଦେଇକି ଯିବାକୁ ପଡ଼ିବ। ଆଉ ବର୍ତ୍ତମାନ ସମୟରେ ଯେଉଁ ଜିନିଷଟା ଏଠିକା ଲୋକ କହୁଛନ୍ତି ଭୟ ଲାଗୁଛି, ସେଇଟା ହେଲା ହାତୀର ଭୟ। କାରଣ ବନ୍ୟଜନ୍ତୁ ସାଧାରଣତଃ ରାତି ଚାଲିଲେ ବନ୍ୟଜନ୍ତୁଙ୍କର ଭୟ ଥାଏ, କିନ୍ତୁ ଦିନବେଳାଟା ହାତୀମାନଙ୍କୁ ଟିକେ ଭରସା କମ୍ ଥାଏ। ସେମାନେ ଦିନରେ ମଧ୍ୟ ଏପଟ ସେପଟ ଦଳରେ ଚାଲନ୍ତି। ମୁଁ ଯଦିଓ ରାସ୍ତା ଜାଣିନି, ଏପଟେ ଆସୁଛନ୍ତି ମାଉସୀ। ହଁ, ସେଇଠି ଅଛି ରାସ୍ତାଟା, ମୁଁ ଏଠି ଖୋଜୁଛି। ସେଇପଟେ ଏଇ ଇଏଟା, ଏଇ ପାହାଡ଼ଟା ଡେଇଁଲା ପରେ।
ହଁ, ପାହାଡ଼ ଡେଇଁଲା ପରେ ସେଇ ତଳକୁ।
ତଳେ ତଳେ ଓହ୍ଲିବାକୁ ପଡ଼ିବ।
ଏଇ ଟୁଙ୍ଗୁରେ ଯିବ ନା?
ହଁ, ହାଣ୍ଡି ଭଙ୍ଗା, ହାଣ୍ଡି ଭଙ୍ଗା।
ଆସ ଦେଖାଯିବ।
ଟୁଙ୍ଗୁରଡିହି କୋଉଠି କି ସେଟା ପୁଣି?
ଟୁଙ୍ଗୁରୁ ଡିହକୁ ସେ ହାଣ୍ଡି ଭଙ୍ଗା କହିଦେବ, ସେ କହିଦେବ ସିଆଡ଼େ।
ଓହୋ, ଦୁଇଟା ଯାକ ଅଲଗା ଅଲଗା ଅଛି।
ହଁ, ଦୁଇଟା ତିନିଟା ଚାରିଟା ଗାଁ ତାଙ୍କର।
କ'ଣ କ'ଣ?
ଗୋଟେ ଢିଙ୍କିଚପା, ଗୋଟେ ଟୁଙ୍ଗୁରି, ଗୋଟେ ହାଣ୍ଡି ଭଙ୍ଗା।
ନା ନା, ମୁଁ ଖାଲି ହାଣ୍ଡି ଭଙ୍ଗା ଯିବି।
ଏଇଟା ଉଡ଼ି ଗଲେ ସେ ତଳକୁ।
ଏଇଟା ପାଖ ତାହେଲେ, ବେଶୀ ଦୂର ଚାଲିବାକୁ ପଡ଼ିବନି ତ? ହାତୀ ଫାତି ଅଛନ୍ତି କି? ଡର ଲାଗୁଛି?
ନାଇଁ, କିଛି ନାହିଁ।
କିଛି ନାହିଁ ତ?
ନାଇଁ, ଏଠି ହାତୀ ଆସିନି।
ଏ ସେଇପଟେ ଆସିଛି ତାହେଲେ, ସେଇ ଆମର ସେ ପାଖ।
ଏପଟେ ନାହିଁ।
ଏପଟେ ନାହିଁ ତାହେଲେ, ହାତୀ ଆସିନି ତ। ଏଇ ରାସ୍ତାଟା କି ଏଇଟା? ଆଚ୍ଛା।
କାମ ଅଛି କି?
ହଁ, ଟିକେ ଯାଇ ବୁଲି ଆସେ, ତମ ଗାଁକୁ ବି ଆସିବା।
ଆସିବନି ହେଲା, ମତେ ଫଟୋ ଉଠାଉଛି।
ହଁ, ଉଠେଇ ଦଉଛି।
ଭାରତୀ ମା ମୁଇଁ ପରା।
ହଁ, ଜାଣିଛି।
ଭାରତୀର ଘରକୁ ଯାଇଥିଲି।
ହଁ।
ଭାରତୀ ଯାଇଛି।
ଆଜି ଯାଇଥିଲ ଭାରତୀ ଘରକୁ? ଝିଅ ଘରକୁ ଯାଇଥିଲେ ସିଏ। ଯେ କ'ଣ ଆଣିଲ ଝିଅ ଘରୁ?
କିଛି ନାହିଁ, କାଲି ଦେଖା ଆସିଲି ନାତୁଣୀ କି।
ନାତୁଣୀ ହେଇସାରିଲାଣି ତମର?
ହଁ, ନାତୁଣୀ।
ଯା ହଉ, ନାତୁଣୀ ଦେଖି ଯାଇଥିଲ ତାହେଲେ। ଏମିତି ବର୍ତ୍ତମାନ ଆମେ ସେ ପିଚୁ ରାସ୍ତା ଛାଡ଼ିଦେଲୁ, ତ ବର୍ତ୍ତମାନ ଜଙ୍ଗଲ ରାସ୍ତାରେ ଚାଲିଲୁ। ୟା ପରେ ପରେ ଯିବୁ।
ଏଠି ଯିବ, ଏଠି।
ଏଇ ରାସ୍ତାଟା?
ହଁ।
ଏଇ ଯେଉଁ ରାସ୍ତା ଏଇଟା ହେଲା,
ଯିବ, ଯା ସେଇ ଆର ପରେ ବାହାରିବ।
ଏଇଟା ସିଧା ସିଧା ଗୋଟେ ରାସ୍ତା।
ଚାଲ, ମୁଁ ଦେଖାଇଦେବି, ଚାଲେ।
ଆସ ଆସ ଆସ।
ସେଇ ଆମ ମୁହଁରେ ବାହାରିବ।
ହଁ, ମୋତେ ରାସ୍ତା ଦେଖେଇଦେବେ ଟିକେ। ତାପରେ ଗୋଟେ ରାସ୍ତା ତ?
ଗୋଟେ ରାସ୍ତା ସେଇ ଉପରକୁ ଯିବ।
ଆଚ୍ଛା।
ଗୋଟେ ରାସ୍ତା ତ ସେଇ ଉପରକୁ ଯିବ।
ହଁ, ଆଚ୍ଛା, ହଉ।
ଯା, ସେଠି ତ ଗୋଟେ ରାସ୍ତା।
ଏଇଟା?
ହଁ, ସେଇ ଆମ ମୁହଁରେ ବାହାରିବ ଆର ପାରି।
ଆରପାରି। ଆଚ୍ଛା, ହଉ। ଆଉ ରାସ୍ତା ଛାଡ଼ିବିନି ତ? ଆଚ୍ଛା, ହଉ। ଆଚ୍ଛା, ଏଇ ତଳଟାରେ ତ? ଆଚ୍ଛା, ହଉ, ଠିକ୍ ଅଛି, ଧନ୍ୟବାଦ। ହଉ। ଠିକ୍ ଅଛି ମାଉସୀ, ଚାଲିଲି। ଆରେ, ଏଠି ଗୋଟେ ନାଳ ଅଛି, ଛୋଟ ନାଳଟି।
ହଁ, ଗୋଟେ ନାଳ ପାରେଇଲି ମାଉସୀ। ଆଚ୍ଛା, ସେ କହୁଛନ୍ତି ଯା ଯା ଯା, ସେଇ ନାଳ ପାରେଇକି ଉପରକୁ ଯା, ଆମ୍ବ ମୂଳ ହେଇକି। ଏଇଗୁଡ଼ା ଆମ୍ବ ଗଛ ସବୁ, ଆମ୍ବ ମୂଳ ହେଇକି ଚାଲିଲୁ ଆମେ। ଓହୋ ମାଉସୀ, ଗୋଟେ ରାସ୍ତା ବାଁ ପଟେ ଯୋଉଟା ତମ ଗାଁକୁ ଯାଇଛି, ସେଟା ସେପଟେ ଯିବିନି ତ? ଉପରକୁ ଏଇ ଡାହାଣ ପଟେ। ଆଚ୍ଛା ଆଚ୍ଛା, ହଁ ଦେଖିଲି, ଲୋକ ଦେଖିପାରିଲି। ହଁ ହଁ, ଜାଣିଲି ଜାଣିଲି, ହଁ ଜାଣିଲି ଜାଣିଲି, ଯାଉଛି ଯାଉଛି। ସେଇଠି ମୁଁ ଜାଣୁନି ଲୋକ କିଛି ଆସୁଛନ୍ତି ସେଇପଟେ ରାସ୍ତାରେ, ମୁଁ ଦେଖିପାରିଲି। ଇଏ ଜାଣିଥିବେ, ଏଇଟା ହାଣ୍ଡିଭଙ୍ଗା ରାସ୍ତା ନା? ହଁ, ତାହେଲେ ଠିକ୍ ଅଛି। ଯାଇଥିଲ ତମେ?
ମୁଁ ଯାଇଥିଲି କି?
ନା, କୋଉ ପଟୁ ଆସୁଛ ତମେ?
ମୁଁ?
ହଁ।
ମୁଁ ତାପରେ ଯାଇଥିଲି।
ଓହୋ, ତାଳପଦାରୁ ବି ଏଇଟା ରାସ୍ତା?
ଏଇଟା ନାଇଁ।
ଓହୋ, ହଉ ହଉ, ହଁ ହଁ ହଁ। ହେଇଗା କେଉଁ ଯୋଉ ଲୋକ ଗୁଡ଼ା ଓହ୍ଲୁଛନ୍ତି ସେଇ ରାସ୍ତାରେ, ସେଗା ସେଇ ହାଣ୍ଡିଭଙ୍ଗାରୁ ଓହ୍ଲୁଛନ୍ତି କି? ବାଘ ଫାଘ ଆସିଛି? ହେ, ଡରଉଛ ତମେ। ଦିନ ବେଳେ କ'ଣ ହବ, ବାଘ ଆସିବ ଦିନ ବେଳେ? ଲୋକ ଚାଲୁଛନ୍ତି ମ। ଆଉ ସେ ମଙ୍ଗଳବାର ଦିନଟା ବାଛିବାର କାରଣ ହେଲା ସେଇଆ ଯେ ମଙ୍ଗଳବାର ଦିନଟା ମୁଁ ଏଇଥିପାଇଁ ବାଛିଲି, କାରଣ ମଙ୍ଗଳବାର ରାସ୍ତା ସୁନସାନ ନଥିବ। କାରଣ ଏମିତି ଜଣେ ଜଣେ ମଙ୍ଗଳବାର ଦିନ ଏଇ ରାସ୍ତାରେ ଯିବା ଆସିବା କରନ୍ତି, କାରଣ ଏମାନେ ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ ଏଇ ହାଟଟି ଉପରେ ଭରସା କରନ୍ତି। ଗୋଟେ ହାଟ ହୁଏ କାଞ୍ଜିପାଣିରେ, ଜାଗାଟିର ନାଁ କାଞ୍ଜିପାଣି ହାଟ। ତ ୟାଙ୍କ ଏଇ ଅଞ୍ଚଳର ପାଖ ହେଇ ହୁଏ ସେଇଟା। ତ ଏଇ ରାସ୍ତା ଦେଇକି ଲୋକମାନେ ଯିବା ଆସିବା କରନ୍ତି। ତେଣୁ ମୁଁ ଆଜିର ଦିନଟା ହିଁ ଚୁଜ୍ କରିଛି, କାରଣ ରାସ୍ତାଟା ସୁନସାନ ନଥିବ। ସୁନସାନ ରାସ୍ତାରେ ଚାଲିବା ଆଉ ଜଙ୍ଗଲରେ ଚାଲିବା ଟିକେ ଭୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଲାଗିବ। ଯେହେତୁ ମୁଁ ଏକା, ତେଣୁ ମୋତେ ଭୟ ଲାଗିବା ସ୍ୱାଭାବିକ। ଆଉ ସେଇଆ କାରଣ ଯେ ମଙ୍ଗଳବାରଟା ବାଛିଲି ଏବଂ ବର୍ତ୍ତମାନ ଚାଲିଛି ଏ ଜଙ୍ଗଲ ରାସ୍ତାରେ ହିଁ। ମୁଁ ଆଗରେ ଲୋକ କିଛି ଦେଖିପାରିଛି, ମୋତେ ଲାଗୁଛି ସେ ଲୋକମାନେ ଯିବା ଆସିବା କରୁଛନ୍ତି ଏଇ ରାସ୍ତାରେ, ତାଙ୍କୁ ପୁଣି ଥରେ ପଚାରିବି। ଗୋଟେ ହିଁ ରୁଟ୍, ସିଧା ଗୋଟେ ରାସ୍ତାରେ ହିଁ ଚାଲିବି। ମୁଁ ଏତିକି ଜାଣିଛି, କାରଣ ଲୋକଙ୍କଠୁ ଶୁଣିଛି ଯେ ଗୋଟେ ରାସ୍ତା। ଆଉ ଏପଟେ ରାସ୍ତାରେ ଗଲାବେଳେ କିଛି ପଶୁଙ୍କର ଝାଡ଼ା ଦେଖିପାରୁଛି। କିଛି ପଶୁ କହିଲେ ବର୍ତ୍ତମାନ ଆମ୍ବ ପାଚିଛି, ଆମ୍ବ ପାଚିଛି ଯୋଗୁଁ ଏଇ ଆମ୍ବ ମୂଳକୁ ଆସିକି ଭାଲୁ ସବୁ ଝାଡ଼ା ଫେରିଛନ୍ତି। ଅବଶ୍ୟ ଏଇ ଯେମିତିକି ଏଇଟା ଏଇ ଯେଉଁ ଆମ୍ବଟା, ଏଇଟା ହେଲା କେହି ଖାଇକି ପକେଇନି, ଏଇଟା ହେଲା ଭାଲୁ ଝାଡ଼ା। ଯଦିଓ ଭାଲୁ ଦିନବେଳେ ବାହାରିବା କ୍ୱଚିତ, କିନ୍ତୁ ସମସ୍ୟା ଏଇଆ ଯେ ଦିନବେଳେ ବାହାରିପାରେ, କାରଣ ଏଇ ପାଗ ଯୋଗୁଁ। କାରଣ ମେଘୁଆ ଆଉ କୁହୁଡ଼ିଆ ପାଗ ହେଲେ ସେମାନେ ଦିନବେଳେ ମଧ୍ୟ ବାହାରନ୍ତି। ଆଉ ଏଠି ଆସୁ ଆସୁ ଗୋଟେ ଭଲ, ଏଇଟା ଗୋଟେ ପୋଖରୀ ଭଳିଆ ଜିନିଷଟେ ଦେଖିଲି, ଭଲ ଲାଗିଲା ଦେଖିକି ଏଇ ଜିନିଷଟା। ବର୍ଷା ଦିନରେ ଟିକେ ଭଲ ଲାଗିବ ଏଇଟା ଅଧିକ। ଆଉ ତ ସେଇଆ ଚାଲିବା ଏବେ ପୁଣି। ଆସୁ ଆସୁ ଅଧା ବାଟ ହେଇଛି। ମୁଁ ଯେମିତି କହୁଥିଲି, ଆଜି ମଙ୍ଗଳବାର, ନିଶ୍ଚୟ ଲୋକ ମିଳିବେ ରାସ୍ତାରେ। ଏଇଟା ହାଣ୍ଡିଭଙ୍ଗା ରାସ୍ତା ତ? କୋଉଠିକି ଯାଇଥିଲ ତମେ?
ଜଙ୍ଗଲ।
ଓ, ତମେ ଜଙ୍ଗଲରୁ ଆସୁଛ?
ହଁ, ଜଙ୍ଗଲରୁ ଆସିଛୁ।
ଆଉ କେତେ ବାଟ ରହିଲା? ଘାଟି ଡେଗିଲା ମାନେ ମୁଁ ପହଞ୍ଚିଯିବି ତ?
ହଁ, ପହଞ୍ଚିବୁ। ଫେରି ଆସିବୁ ନା ରହିବୁ?
ଆଜି ରହିବି, କାଲି ଫେରିବି।
ଓହୋ।
କାଲି ଫେରିଲେ ମୋ ପାଇଁ ଭାତ କରିଥିବ।
ହଁ।
ଏ ଟେକୁ ଆଣିଲ କାହା ପାଇଁ? ଏଇ କୁକୁଡ଼ା ପାଇଁ?
କୁକୁଡ଼ା ପାଇଁ।
ଏ ବାଘ କହୁଛନ୍ତି, ଡରେଇ ଦେଲେ ଯେ ମତେ।
ନାଇଁ ନାଇଁ, ଆମେ ତ
ଆଉ
କିଛି ନାହିଁ।
ସେଇଆ ସେଇଆ।
କିଛି ନାହିଁ।
ଭାଲୁ ଫାଲୁ ବାହାରିବ କି ଏଇ ସମୟରେ?
କିଛି ନାହିଁ।
ହଁ, ତାହେଲେ ଠିକ୍ ଅଛି, ମୁଁ ଚାଲିଲି। ଆଉ ଅଳ୍ପ ବାଟ ବୋଧେ। ଏମିତି ଦେଖା ହୁଅନ୍ତି ରାସ୍ତାରେ ଏମାନେ। ସେ ପଛପଟ ଗାଁରେ ତାଙ୍କ ଘର। ଏମାନେ ଆସିଥିଲେ ଜଙ୍ଗଲ, ତ ଭଲ ହେଲା, ସେମାନେ ଟିକେ ସାହସ ଦେଲେ। କିଛି ଲୋକ ସାହସ ଦେବେ, କିଛି ଲୋକ ଡରେଇବେ। ଜୀବନ ଚକ୍ରରେ ମଧ୍ୟ ସେମିତି, କିଛି ଲୋକ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବେ, ଆଉ ମାକ୍ସିମମ୍ ଲୋକ ହୁଏତ ପଛକୁ ଟାଣିବା ପାଇଁ ବ୍ୟସ୍ତ ଥାନ୍ତି, ମୋର ଯେତିକି ଅନୁଭୂତି। ଚାଲିଛୁ।
ଭଲ ଲାଗେ ଏମିତି ଜଙ୍ଗଲରେ ଚାଲିବା ପାଇଁ। ବହୁତ ଭଲ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଏପଟେ ଯଦି ଆପଣ ଦେଖିବେ, ମୁଁ ଜାଣିନି ଏଇଟା କଭର୍ କରିପାରୁଛି କି ନାହିଁ, ଏ ଯେଉଁ ପେଚ୍ ପେଚ୍ ୱାର୍କ ହେଇଛି, ଏଇଟା ଗୋଟେ ପେଚ୍ ୱାର୍କ, ଏଇଟା ଗୋଟେ ପେଚ୍, ମାନେ ପାହାଡ଼ରେ ପେଚ୍ ପେଚ୍ କାମ ହୁଏ। ଏ କିଛି ପେଚ୍ ମାରିଲା ଭଳିଆ ଦେଖାଯାଉଛି। ତ ସେଇଟା ହେଲା ପୋଡ଼ୁ ଚାଷ ଜମି। ଖରା ଦିନରେ ପୋଡ଼ୁ ଚାଷ ଜମି ସେମାନେ ପ୍ରସ୍ତୁତ କରୁଛନ୍ତି। ଏଠିକା ଆଦିବାସୀମାନେ ବହୁତ ପରିଶ୍ରମୀ। ଏଠିକା ଲୋକ ପରିଶ୍ରମ କରିକି ପାହାଡ଼ରୁ ଧାନ ଉତ୍ପାଦନ କରିବା ବହୁତ କଷ୍ଟ। ତ ବର୍ତ୍ତମାନରୁ ସେମାନେ ଖରାକୁ ଖାତିର ନ କରିକି ଚଲେଇଛନ୍ତି ପାହାଡ଼ ସଫା କରିବା କାର୍ଯ୍ୟ। ପୁଣି ଆସିବା ବାଟରେ ଜଣକୁ ଦେଖିଲୁ। କ'ଣ ନେଇ ଆସିଛ?
କିଛି ନାହିଁ।
କିଛି ନାହିଁ, ଖାଲି କାଠି, ଛତୁ। ଛତୁ ଦେଖାও, କେତେ ଆଣିଲ? ପତଟା ବଟା। ନାଇଁ, ଏଇଟା ହେଲା ଏ ଶାଳର ଇଏ ନା? ଏଇ ଖୁଣ୍ଟା ଛତୁ।
ହଁ।
ଶୁଖିଲା ଶାଳ ଗଛରେ ଯେଉଁ ଛତୁଟା ହୁଏ, ଏଇଟା ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗେ ଯେ ଏଇଟା ଟିକେ ଟାଣ ହେଇ, ନାଇଁ, କଞ୍ଚି ଅଛି, ଭଲଟା ଛିଟି ଦେଲି, ଦେଖ ତ, ଜାଣିପାରିଲିନି। ମୋତେ ଲାଗିଲା ଟାଣ ହେଇଯାଇଛି।
ନାଇଁ।
ଛତୁ, କାଠି, ଆଉ ଏପଟେ ବି ସେଇ ଛତୁ। ଏଠି କାଇ ଅଛି କି ଏଠି?
ହଁ।
କାଇ ନା? ଏଠି ବ୍ୟାଗଟାରେ କାଇ ବା କୁରକୁଟି ରଖିଛନ୍ତି। ଆଜିର ଏ ଦିନ ବେଳେ ଝାଡ଼ିଲ ଯେ କାମୁଡ଼ିଲାନି? ସେପଟେ ଜଣେ ଅଛନ୍ତି। ଏଇଟା ତାଙ୍କ ଗାଁ। ଘର ଗୁଡ଼ା ଅଳ୍ପ ଯଦି ଦେଖାଯାଉଥିବ, ଟିକେ ଟିକେ ଏଇ ଜାଗାରେ ଘର ଗୁଡ଼ା ଅଛି କିଛି କିଛି। ତ ସେଇଟା ତାଙ୍କ ଗାଁ, ସେପଟେ ଛାଡ଼ିକି ଆସିଛନ୍ତି ତାଙ୍କେ। ମୁଁ ଠିକ୍ ରାସ୍ତାରେ ଯାଉଛି ତ? ହାଣ୍ଡିଭଙ୍ଗା ଯିବି? ଆଉ କେତେ ବାଟ ଚାଲିବାକୁ ପଡ଼ିବ କେଜାଣି? ଅଳ୍ପ ନା? ଆଚ୍ଛା, ଏଇପଟୁ। ହଉ, ଗୋଟେ ରାସ୍ତା ତ, ଗୋଟେ ରାସ୍ତା। ରାସ୍ତାରେ ଯିବାର ମଜା ଅଲଗା। ସମସ୍ତଙ୍କ ସହିତ ଦେଖା ହେଉଛି, କଥା ହେଉଛୁ ଏବଂ ଏହାଦ୍ୱାରା ମନରେ ଯେଉଁ ଡର ଥିଲା, ସେ ଡର ବି କମି କମି ଯାଉଛି। କାରଣ କିଛି 100-200 ମିଟର ଅନ୍ତରରେ ଜଣେ ଦୁଇ ଜଣ କେହି ମିଳିଯାଉଛନ୍ତି ରାସ୍ତାରେ। ତେଣୁ ଡରଟା ନିଶ୍ଚିତ ଭାବରେ କମିଛି। ବହୁତ ହି ଏକ୍ସାଇଟେଡ଼, ଉତ୍ସାହିତ, ବହୁତ ଉତ୍ସାହିତ ଅଛି ସେଇ ଗାଁଟିକୁ ପହଞ୍ଚିବା ପାଇଁ। କାରଣ ବହୁତ ଦିନରୁ ଶୁଣିଲିଣି ଯେ ସେଠି କେବଳ 8ଟି ଜୁଆଙ୍ଗ ପରିବାର ରୁହନ୍ତି। ତେଣୁ ଯିବାକୁ ଇଚ୍ଛା ଥିଲା ବହୁତ ଦିନରୁ। ଆଜି ସେଇ ଇଚ୍ଛା ପୂରଣ ହେବାକୁ ଯାଉଛି। ଆସୁ ଆସୁ ଯଦିଓ ଜଣେ ଜୁଆଙ୍ଗ ଜନଜାତିର ମା ମୋତେ ହାତୀ ନାହିଁ ବୋଲି ସାହସ ଦେଇ ଦେଇଥିଲେ, କିନ୍ତୁ ବାସ୍ତବରେ ଲୋକ ଯେଉଁ କଥା କହିଥିଲେ, ସେଇଟା ମୋତେ ଲାଗୁଛି ସତ୍ୟତା ଅଛି ତାଙ୍କ ଲୋକଙ୍କ କଥାରେ। କାରଣ ଏଇ ରାସ୍ତାରେ ହିଁ ଗୋଟେ ହାତୀ ଅଛି ବୋଲି ତାର ପ୍ରମାଣ ସିଏ ଛାଡ଼ିକି ଯାଇଛି। ଯେମିତିକି ଏଇଟା ହେଲା ହାତୀର ହାତୀ ଗୁହ। ଏଗୁଡ଼ା ସବୁ ମୁଁ ଦେଖୁଛି ଏଇ ରାସ୍ତାରେ ହିଁ ଏଗୁଡ଼ା ଅଛି। ଏଗୁଡ଼ା କେବଳ ହାତୀର ହିଁ ଷ୍ଟୁଲ୍। ଏଗୁଡ଼ା ହାତୀ ଗୁହ ସବୁ। ଏବଂ ହାତୀ ଗୁହ ଦେଖିଲା ପରେ ଅଳ୍ପ ଟିକେ ଭୟ ଲାଗୁଛି, କିନ୍ତୁ କରିବା କ'ଣ, ଟିକେ ରିସ୍କ ନେବାର ଅଛି ଏବଂ ଆଗକୁ ବଢ଼ିବାର ଅଛି। ବର୍ତ୍ତମାନ ମୁଁ ଘାଟି ଉଠୁଛି, ତ ଘାଟି ଉଠିବା ସମୟରେ ହିଁ ସେ ହାତୀର ଗୁହ ସବୁ ଦେଖିଲା ପରେ ଡର ଲାଗୁଛି। ପୁଣି ଏଠି ବି ଅଛି, ଅଂଶ ଅଛି। ଏଗୁଡ଼ା ସବୁ ହାତୀ ଗୁହ ଯେହେତୁ ଅଛି, ତେଣୁ ଏଗୁଡ଼ା, ତେଣୁ ହଁ, ଏଇ ଅଞ୍ଚଳକୁ ଆସିଥିଲା ଥାଇପାରେ ମଧ୍ୟ। କାରଣ ବର୍ତ୍ତମାନ ଯେଉଁ ଅଞ୍ଚଳରେ ପାଣିର ସୁବିଧା, ଖରାଦିନରେ ପାଣି ଯେଉଁପଟେ ଥାଏ ସେଇପଟେ ସେମାନେ ରହନ୍ତି। ଏଇଟା ଯେମିତିକି ଘାଟି ଉଠିଲା, ଘାଟି ତଳେ ନାଳଟେ ଅଛି। ନାଳ ମାନେ ପାଣି ତ ନିଶ୍ଚିତ ଅଛି। ତେଣୁ ହୁଏତ ସେମାନେ ଏ ପାଖାପାଖି ଏରିଆରେ ରହିଥାଇ ପାରନ୍ତି। ଆଉ ଜଙ୍ଗଲଟା ବି ଟିକେ ଘଞ୍ଚ ହେଇ ହେଇ ଯାଉଛି ଧୀରେ ଧୀରେ। ରାସ୍ତା ଏଇଟା। ପଛକୁ ଅନେଇ ଦେଖିଲେ ଗୋଟେ ଅଲଗା ଲାଗୁଛି, ଭଲ ଲାଗୁଛି ଦେଖିବା ପାଇଁ। ଏଇଗୁଡ଼ା ପୁଣି ମୁଁ ଯେତେ ଯେତେ ଆଗକୁ ବଢ଼ୁଛି, ସେତେ ହାତୀ ଗୁହ ଦେଖୁଛି, ତେଣୁ ଭୟ ତ ରହିବ ହାତୀର। ଚାଲି ଚାଲି ଘାଟି ଉଠିକି ମୁଁ ଥକି ଯାଇଛି। ଆଉ ଥକିବା ପରେ ବର୍ତ୍ତମାନ ଘାଟି ଉଠିଲା ପରେ ଟିକେ ପ୍ଲେନ୍ ରାସ୍ତାରେ ଅଛି, କିନ୍ତୁ ପ୍ଲେନ୍ ରାସ୍ତାର ଡିମେରିଟ୍ ଯେଉଁଟା ରହୁଛି ସେଟା ହେଲା ରାସ୍ତା ସିନା ପ୍ଲେନ୍, କିନ୍ତୁ ଜଙ୍ଗଲ ପୁରା ଘଞ୍ଚ। ଯେମିତିକି ଦେଖିପାରୁଥିବେ, ବାଁ ପଟେ ମଧ୍ୟ ଘଞ୍ଚ ଜଙ୍ଗଲ ଆଉ ଡାହାଣ ପଟେ ମଧ୍ୟ ଘଞ୍ଚ ଜଙ୍ଗଲ। କେବଳ ମଝିରେ ଏ ଯେଉଁ ରାସ୍ତାଟି ଅଛି, କେବଳ ରାସ୍ତାଟି ଯାଇଛି ସିଧା। ଯେତେ ଯେତେ ଭିତରକୁ ଆସୁଛୁ ସେତେ ସେତେ ଭୟ ଟିକେ ବଢ଼ି ବଢ଼ି ଚାଲିଛି, କାରଣ ବର୍ତ୍ତମାନ ଯେଉଁମାନଙ୍କର ଶବ୍ଦ ଶୁଣୁଛି ସେଇଟା ହେଲା ଝିଙ୍କାରି। ଏଇଟା ଯେମିତି ଏଇଟା ହେଲା, ଏଇଟା କାହାର ଗୁହ ମୁଁ ଜାଣିନି, ପ୍ରାୟ ଚିହ୍ନିଥାଏ କିନ୍ତୁ ଏଇ ଜିନିଷଟା ଚିହ୍ନିନି। ରାସ୍ତାରେ ପଡ଼ିଛି, ହୁଏତ ଭାଲୁ ହେଇଥାଇପାରେ। ଆଉ ହଁ, ଶୁଣାଯାଉଛି ଯେଉଁ ଶବ୍ଦ ସେଇଟା ହେଲା ଝିଙ୍କାରିର ଶବ୍ଦ, ଆଉ କିଛି ପକ୍ଷୀମାନଙ୍କର ତାଙ୍କର ରାବ, ତା ଛଡ଼ା ଆଉ କିଛି ଶୁଣାଯାଉନି। ଆଉ ଦେଖାଯାଉଛି ଯାହା ସେଇଟା ହେଲା ଘଞ୍ଚ ଜଙ୍ଗଲ, କେବଳ ଶାଳ ଗଛ। ଆଉ ଏଇଟା ଏଇ ପତ୍ରଟା କେଉଁ ଗଛ ମୁଁ ଜାଣିନି, ଏଇ ଗଛ ସବୁ ଟିକେ ଅଧିକ ଅଛି। ସମତଳ ଜାଗାରେ ପାଖାପାଖି 600 ମିଟର ଚାଲିଲିଣି। ଆଉ ଚାଲିବା ପରେ ଟିକେ ଥକା ମାନେ ଧଇଁ ସଇଁ ହେବାଟା କମିଯାଇଛି। ଆଉ ତାପରେ ଏଠି ଚାଲିବାର ମଜା ହିଁ ନିଆରା। ଯଦିଓ ମନରେ ଡର ଅଛି, କିନ୍ତୁ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି ମୁଁ ବର୍ତ୍ତମାନ। ବହୁତ ବଢ଼ିଆ ଲାଗୁଛି ଏଇ ଜାଗାଟାରେ ଏକା ଚାଲିବାକୁ। ଆକ୍ଚୁଆଲି ପ୍ରକୃତି ପ୍ରେମୀ ଯେଉଁମାନେ ତାଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏଇଟା, ଏ ଜାଗା, ଏ ରାସ୍ତା, ରାସ୍ତାରେ ଚାଲିବା ଆଉ ସେ ଝିଙ୍କାରିର ଶବ୍ଦ, ପକ୍ଷୀର ରାବ, ଏସବୁ ଜିନିଷ। ମୁଁ ଟିକେ ରାସ୍ତାଟା ହିଁ ଦେଖେଇବି ବର୍ତ୍ତମାନ। ପାହାଡ଼ ଉପରେ ପ୍ରଥମ ଉଠିବାଟା କଷ୍ଟ ପାହାଡ଼କୁ, କିନ୍ତୁ ତାପରେ ଉପରେ ଚାଲିବାଟା ବହୁତ ହି ଭଲ ଲାଗୁଛି। ମାନେ ଏଇଟା ସମତଳ ଜାଗାଟା, ପୁରା ସମତଳ ଅଛି, ଖାଲି କିଛି କିଛି ଗୋଟେ ଦୁଇଟା ପଥର ହିଁ ଅଛି। କିନ୍ତୁ ଯେହେତୁ ଏଠି ଲୋକମାନେ ଚଲାବୁଲା କରନ୍ତି, ତେଣୁ ରାସ୍ତାଟାକୁ ପ୍ରାୟ ସେମାନେ ସଫା ରଖିଛନ୍ତି। ମାନେ ଗଛ ବଢ଼ିଗଲେ ସେମାନେ ପ୍ରାୟ କାଟି କୁଟା ଦିଅନ୍ତି। ଆଉ ତା ସହିତ କାଟିକି ସଫା ରଖିବା ଦ୍ୱାରା ଯେଉଁ ଜୀବଟିର ଭୟ କମିଯାଏ ସେଟା ହେଲା ସାପ। କାରଣ ଯଦି ଅଧିକ ଗଛଲତା ହେଇଥାନ୍ତା ତାହେଲେ ସାପର ଭୟ ରହିଥାନ୍ତା। ସାପ ଯଦିଓ ଜଙ୍ଗଲରେ ରୁହନ୍ତି ଏବଂ ଥିବେ ମଧ୍ୟ, କିନ୍ତୁ ରାସ୍ତାରେ ଚାଲିଲା ବେଳେ ତାର ଏଇ ଯେଉଁ ସଫା ରାସ୍ତା ଯୋଗୁଁ ସାପର ପ୍ରାଦୁର୍ଭାବଟା ହୁଏତ କମିଯାଏ। ସାପର ଭୟ ନାହିଁ। ଭୟ ଯେଉଁ ଜୀବ ଗୁଡ଼ିକର ଅଛି ସେସବୁ ବର୍ତ୍ତମାନ ନାହିଁ। ମୁଁ କିନ୍ତୁ ବହୁତଟା ଚାଲିଲିଣି ପାହାଡ଼ ଉପରେ, ସେମାନଙ୍କର କୌଣସି ପ୍ରକାର ସଂକେତ ମିଳିନି ବର୍ତ୍ତମାନ ସୁଦ୍ଧା। ଯାହା ମିଳିଛି ସେଇଟା ହେଲା ହାତୀର ଝାଡ଼ା। ହାତୀ ହୁଏତ କେଉଁଠି ଥିବ, କିନ୍ତୁ ରାସ୍ତାରେ ନାହିଁ। ଆଉ ମୁଁ ଜାଣିନି, ସେମାନେ କହୁଥିଲେ 2 କିଲୋମିଟର ଚାଲିବାକୁ ପଡ଼ିବ, କିନ୍ତୁ ମୋତେ ଲାଗୁଛି 2ରୁ ଅଧିକ। ସେଇ ଗାଁଟାର ଦୂରତା 2 କିଲୋମିଟରରୁ ଅଧିକ ହେବ। ଏଇଟା ହେଲା ରାସ୍ତାଟା। ମୋତେ ଲାଗୁଛି ବର୍ତ୍ତମାନ ଏଇ ଯେଉଁ ସମତଳ ରାସ୍ତାଟା କମିଯିବ, କାରଣ ୟା ପରେ ମୋତେ ଉହ୍ଲାଣି ଆସୁଛି ଭଳିଆ ଲାଗୁଛି। କାରଣ ୟା ପରେ ଗୋଟେ ମୁଁ ଦେଖିପାରୁଛି ଗୋଟେ ପାହାଡ଼ଟେ। ମୋ ଆଖିରେ କ'ଣ ଗୋଟେ ପଡ଼ିଲା, ଏଇ ପୋକଜୋକ। ହଁ, ବର୍ତ୍ତମାନ ମୋତେ ଲାଗୁଛି ଆମେ ସେ ଗାଁ ପାଖାପାଖି, କାରଣ ବର୍ତ୍ତମାନ ସମତଳ ରାସ୍ତା କମିଯାଇଛି। ରାସ୍ତା କମିକି ଏବେ ଆମକୁ ଓହ୍ଲାଇବାକୁ ପଡ଼ିବ। ଓହ୍ଲାଣିଟା ଯେହେତୁ, ଆଉ ତାର ଆଉ ଗୋଟେ ସଂକେତ ହେଉଛି ଗାଁ ପହଞ୍ଚିବାର, ଏଇ ଯେଉଁ ପାହାଡ଼ ସଫା କରିଛନ୍ତି। ମୋତେ ଲାଗୁଛି ସେତେବେଳେ ଲୋକ ପାହାଡ଼ ସଫା କରନ୍ତି ଯେଉଁଠି ଜନବସତି ପାଖ ପାଖ ହେଇଥାଏ। ଜନବସତି ପାଖ ମାନେ ନିଶ୍ଚୟ ପାହାଡ଼ ସଫା କରିଥିବେ ଆଉ ଚାଷ କରିବା ପାଇଁ। ମୁଁ ଦେଖିପାରୁଛି ପାହାଡ଼ ସଫା ହେଇଛି, ଏପଟେ ରାସ୍ତା ବି ଗୋଟେ ତିଆରି ହେଇଛି ଭଳିଆ ଲାଗୁଛି। ଯଦି ଆଗରୁ ଏଇ ଗାଁଟିକୁ ରାସ୍ତା ନଥିଲା, ଏବେ ହୁଏତ ରାସ୍ତା ତିଆରି ହେଉଛି, ନିର୍ମାଣାଧୀନ ଅବସ୍ଥାରେ ଥିବ। ଏବେ ଓହ୍ଲିଯିବା ଆମେ ତଳକୁ। ଫାଇନାଲି ସେ ପାହାଡ଼ରୁ ତଳକୁ ଓହ୍ଲୁ ଓହ୍ଲୁ ମୋତେ ଯେତେବେଳେ ଗୋଟେ ଦୁଇଟା ଘର ମୋ ଆଖି ଆଗରେ ଆସିଲା, ମୁଁ ଜାଣିନି କ୍ୟାମେରାଟା ସେତିକି କଭର୍ କରିପାରୁଛି କି ନାହିଁ ସେ ଘର ଗୁଡ଼ାକୁ, କିନ୍ତୁ ମୁଁ ଦେଖିପାରୁଛି ସେଠି ଘର ଅଛି। ସେ ଘର ଗୁଡ଼ା ଦେଖିଲା ପରେ ଆଉ ଗୋଟେ ଜିନିଷ ଦେଖାଯାଉଛି, କିଛି ବିଲ ଦେଖାଯାଉଛି ସେଇଠି। ସେପଟେ କିଛି ବିଲ ଅଛି, ଏଇଠି କିଛି ଘର ଅଛି, ଯେଉଁଟାକି ମୁଁ ଜାଣିନି ଏ ଜିନିଷଟି କଭର୍ କରିପାରୁଛି କି ନାହିଁ। ହଁ, ତା ମାନେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା ଏବଂ ମୁଁ ମୋ ଜୀବନ ବଞ୍ଚେଇ ଦୁର୍ଗମ ରାସ୍ତା ଅତିକ୍ରମ କରି ଗୋଟେ ନୂତନ ଗ୍ରାମକୁ ପହଞ୍ଚିଗଲି। ଗ୍ରାମଟି ହେଉଛି କେନ୍ଦୁଝର ଜିଲ୍ଲା ହାଣ୍ଡିଭଙ୍ଗା ଗ୍ରାମ। ଗୋଟେ ଗ୍ରାମ ହିଁ କହିବା କି ହାମଲେଟ୍ କହିବା କି ସାହି କହିବା, କାରଣ ଏଠି 8ଟି ପରିବାର, ଜୁଆଙ୍ଗ ଜନଜାତିଙ୍କ ପରିବାର ରହୁଛନ୍ତି ଏଇ ଜଙ୍ଗଲ ଭିତରେ। ଯେମିତିକି ଦେଖିପାରୁଥିବେ ଏଇଠି, ଏଇଟା ହେଲା ଏଇ ସାହିଟି ବା ଗାଁଟି ଏମିତି ଜାଗାରେ ଅବସ୍ଥିତ, ଯେମିତିକି ଦେଖନ୍ତୁ ସେପଟେ ପାହାଡ଼, ଏପଟେ ପାହାଡ଼, ଚାରିଆଡ଼େ କେବଳ ପାହାଡ଼ ହିଁ ପାହାଡ଼। ମୁଁ ଯେଉଁପଟୁ ଆସିଲି ସେପଟେ ମଧ୍ୟ ମୁଁ ଓହ୍ଲେଇଲି, ତଳପଟୁ ପାହାଡ଼ ଆଉ ଏପଟେ ମଧ୍ୟ ପାହାଡ଼, ସବୁ ପାହାଡ଼ ଚାରିଆଡ଼େ, କିନ୍ତୁ ମଝିରେ ଗାଁରେ ଗାଁଟି, କେତେ ଘର ରହୁଛନ୍ତି ମଝିରେ। ବର୍ତ୍ତମାନ ମୋତେ ତଳକୁ ଓହ୍ଲେଇବାକୁ ପଡ଼ୁଛି। ଏଇଠି ମୁଁ ଜାଣିନି ଲୋକମାନେ ଅଛନ୍ତି କି ନାହିଁ। ନିଶ୍ଚିତ ଭାବେ ଜଣେ ଦୁଇ ଜଣଙ୍କୁ ମୁଁ ଦେଖିପାରୁଛି ସେପଟୁ, ଲୋକଙ୍କୁ ଦେଖିପାରୁଛି, ଲୋକଙ୍କ ଘର ଦେଖିପାରୁଛି। ତେଣୁ ଏବେ ଆଉ ବେଶୀ ଚିନ୍ତା କରିବାର ନାହିଁ, ଭୟ ବି ନାହିଁ। ଆଗେ ପହଞ୍ଚିବା ଗାଁକୁ। ଏଠି ହଠାତ୍ ଉହ୍ଲାଣିଟା ଯୋଗୁଁ ମୋତେ ଟିକେ ସ୍ଲୋ ଚାଲିବାକୁ ପଡ଼ୁଛି। ଆଜି ଏକ୍ସପ୍ଲୋର କରୁଛୁ ଆମେ ହାଣ୍ଡିଭଙ୍ଗା ଗ୍ରାମ, କେନ୍ଦୁଝର ଜିଲ୍ଲା। ଗାଁଟି ହେଲା ହାଣ୍ଡିଭଙ୍ଗା। ତ ବହୁତ ବାଟ ଚାଲିଲା ପରେ, ପାଖାପାଖି 2.5 କିଲୋମିଟର ଚାଲିଲା ପରେ ମୁଁ ସେଇ ଗାଁକୁ ଏବେ ଏଣ୍ଟ୍ରି କରିବାକୁ ଯାଉଥିଲି ଆଉ ଅଟକି ଗଲି ଏଇଥିପାଇଁ, କାରଣ ଗାଁର ଏଣ୍ଟ୍ରି ରାସ୍ତାରେ ରହିଛି ଗେଟ୍ ସଦୃଶ ଗୋଟେ ପ୍ରାକୃତିକ ଗେଟ୍ ଭଳିଆ ସୁନ୍ଦର ଜିନିଷଟେ ହେଇଛି। ଏଟା ହେଲା, ମୋତେ ତ ସେଇଆ ଲାଗିଲା, ମୋ କଳ୍ପନାରେ ସେଇଆ ଆସିଲା, ତେଣୁ ମୁଁ କହିଦେଲି। ଏଟା ପଣସ ଗଛଟେ ଗେଟ୍ ଭଳିଆ ହେଇଛି। ଏଇଟା ଯେମିତିକି ରାସ୍ତାଟେ, ସେପଟୁ ଆସିଲେ ଗାଁକୁ ଏଣ୍ଟ୍ରିର ରାସ୍ତା। ଆଉ ଏଇଥିପାଇଁ ଅଟକି ଗଲି, ଏଇ ଗଛଟି ମୋତେ ଅଟକିବା ପାଇଁ ବାଧ୍ୟ କଲା। ଗଛଟିରେ ଦେଖନ୍ତୁ ପଣସ ସଂଖ୍ୟା, ଆପଣ ଗଣି ସାରିପାରିବେନି, ଏମିତି ପଣସ ହେଇଛି। ଆଉ ପଣସ ସବୁ ଏତେ ସୁନ୍ଦର ସଜେଇ ହେଇଛି ପୁରା ସମ୍ପୂର୍ଣ୍ଣ ସେ ଗେଟ୍ରେ, ଯେମିତି ଆଜିକାଲି ଆଧୁନିକ ଯୁଗରେ ଯେଉଁମାନେ ବେଲୁନ୍ ଯେଉଁ ସଜାନ୍ତି, ମୁଁ ତା ସହିତ କଳ୍ପନା କରିଦେଉଛି, ସେଇଭଳିଆ ମୋତେ ଲାଗୁଛି। ବେଲୁନରେ ସଜେଇ ହେଲା ଭଳିଆ ଏଇ ଗେଟ୍ଟି ପ୍ରାକୃତିକ ଉପାୟରେ ସାଧାରଣତଃ ପଣସରେ ସଜେଇ ହେଇଛି। ବହୁତ ପଣସ, ବହୁତ ପଣସ, ଆଉ ହାତ ପାଖରେ ହିଁ ପଣସ ସବୁ। ଏମିତିକି ଏଇଗୁଡ଼ା ହାତରେ ଧରି ହେଉଛି, ହାତରେ ବହୁତ ବଢ଼ିଆ ଲାଗୁଛି। ବହୁତ ପଣସ ହେଇଛି ଗଛଟିରେ। ମୁଁ କହୁନି ନା, ସେ ବେଲୁନ ଭଳିଆ ସିଏ ସଜେଇ ହେଇଛି ଗଛଟି। ଗଛଟି ଦେହରେ କିଏ ବେଲୁନ ବଦଳରେ ପଣସ ସବୁ ଗୁନ୍ଥି ଗୁନ୍ଥି ଦେଇଛି ଭଳିଆ ଲାଗୁଛି। ଯୁଆଡ଼େ ଦେଖିବେ ପଣସ। ଏଇଟା ହେଲା ଏଣ୍ଟ୍ରି ସମୟରେ। ପହଞ୍ଚି ଯାଇଛି ଗାଁଟିକୁ। ବର୍ତ୍ତମାନ ଗାଁଟିରେ ଯାହା ଦେଖିପାରୁଛି, କେବଳ ଛେଳି ଗୋଟେ ଦେଖି, ଛେଳି ଦଳେ ଗୋଟେ ଦଳ ଦେଖିପାରୁଛି। ତା ସହିତ ଜଣେ ଅଛନ୍ତି, ମୁଁ ଜାଣିନି କିଏ ଅଛନ୍ତି। ତ ଏସବୁ ହେଲା, ଏଇଟା ହେଲା ଗାଁଟା, ଏଇଟା ହେଲା ରାସ୍ତାଟା। ମୁଁ ଏବେ ଏଣ୍ଟ୍ରି କରୁଛି। ସେ ଯେତେଟି ପରିବାର ଅଛନ୍ତି, ଏତିକି ହିଁ ପରିବାର, ଏତିକି ଘର। ଆଉ ଏତିକି ଘର ଭିତରେ ଏଇ ଛେଳି ସବୁ ଦେଖୁଛି, ସୁନ୍ଦର ସୁନ୍ଦର ଛେଳି ରଖିଛନ୍ତି। ଆଉ କୁକୁଡ଼ା ମଧ୍ୟ ଦେଖୁଛି, କିନ୍ତୁ ଘରର ଡୋର୍, ଘରର କବାଟ ସବୁ ବନ୍ଦ ଅଛି। ତା ସହିତ ସୋଲାର ଅଛି, ଛେଳି ରଖିବା ପାଇଁ ଯେଉଁ ଜାଗାଟି ଅଛି। ଏଇଟା ହେଲା, ଏଇଟା ଜଣଙ୍କ ଘର ବୋଧେ। ଏଠି ଜଣେ ମାଉସୀଙ୍କୁ ଦେଖିପାରୁଛି। ମାଉସୀ, ଗାଁରେ ଲୋକମାନେ ଅଛନ୍ତି କି ନାହିଁ?
ନାଇଁ।
କାହିଁ ଯାଇଛନ୍ତି ଆଜି?
ହାଟ।
ଆଜି ହାଟ ସମସ୍ତେ ପଳେଇଛନ୍ତି?
ଆଉ।
ଆଉ ତାହେଲେ କିଏ ଅଛି ଗାଁରେ?
କିଏ ଅଛନ୍ତି ନା, ହାଟରୁ ଆସିନାହାନ୍ତି ଲୋକ ଆଉ।
ତମେ ଛେଳି ସବୁ ଦେଖୁଛ?
ନାଇଁ, ଛେଳିଟା କୋଉଠି ଅଛି, ଆଡ଼େ ଆସିବେ।
ଆଚ୍ଛା।
ମୁଁ ଆସି ପହଞ୍ଚି ଯାଇଛି ଗାଁ ମଝିରେ, ଗାଁ ଟିକେରେ ପହଞ୍ଚି ଯାଇଛି। କିନ୍ତୁ ଆଜି ଯେହେତୁ ମଙ୍ଗଳବାର, ଆଜିର ମଙ୍ଗଳବାର ଦିନ ସମସ୍ତେ ହାଟକୁ ପଳେଇଛନ୍ତି। ଗାଁର ସମସ୍ତେ ଛୁଆମାନେ ବି ପଳେଇଛନ୍ତି। ଛୁଆମାନେ ବି ହାଟକୁ ପଳେଇଛନ୍ତି। ସାନ ଛୁଆ ଏଟେ ସେ ଏପଟ ସେପଟ ହେଇଯାଇଛନ୍ତି, ଜଙ୍ଗଲ ପଟେ ଯାଇଛନ୍ତି। ଓ, ଛୁଆ ଅଛନ୍ତି ତାହେଲେ। ଛୁଆର ବାପା ମା ମାନେ ପଳେଇଛନ୍ତି ତାହେଲେ। ଏଡ଼େ ବଡ଼ ଗାଁଟାକୁ ତମେ ଦୁଇ ଜଣ ଜଗିଛ। ଏଠି ଜଣେ ମଉସା ଅଛନ୍ତି, ସେପଟେ ଜଣେ ମାଉସୀ ଅଛନ୍ତି। ଏମାନେ ଦୁଇ ଜଣଙ୍କୁ ହିଁ ମୁଁ ବର୍ତ୍ତମାନ ଗାଁଟିରେ ଆସିକି ଦେଖୁଛି। ଆଉ କେହି ନାହିଁ ମଉସା?
ସିଆଡ଼ୁ ଲୋକ ଅଛନ୍ତି ନା ଆଉ।
କୋଉ ପଟେ?
ଏପଟେ।
ସେପଟେ କିଛି ଲୋକ ଅଛନ୍ତି।
ହଁ।
ଏଇ ଚାଷ କରିବା ପାଇଁ ଯାଇଛନ୍ତି ନା କ'ଣ?
ନାହିଁ, ଆଉ ସେଠୁ ସାଇଡ୍ ଦୁଇଟା ଅଛି ନା ଆଉ।
ଓ, ସେଠୁ ଗଲେ ସେଠି ବି କେତେଟା ଘର ଅଛନ୍ତି?
ଚାରିଟା ଅଛନ୍ତି।
ସେଠି ଚାରି ଘର। ଆଚ୍ଛା, ଏଇଠୁ ପୁଣି ଏଠି କେତେ ଘର ଅଛନ୍ତି?
ଏଠି ଚାରି ଘର, ସେଇଠି ଚାରି ଘର, ଆଠ ଘର ଲାଗିକିରି ସାଇଟା ଅଛି ନା।
ଟୋଟାଲ ଆଠ ଘର ତମର ନାଇଁ? ମୁଁ ସେଇଆ ଶୁଣିଛି, ଟୋଟାଲ ଆଠ ଘର ଶୁଣିଛି ବୋଲି ମୁଁ ଆଜି ତମ ଗାଁକୁ ଆସିଛି। ତାମାନେ ଏଠି ଚାରି ଘର ରହୁଛ ଆଉ ସେପଟେ ଚାରି ଘର ଅଛନ୍ତି।
ସେଇପଟେ ଚାରି ଘର, ଏଠି ଚାରି ଘର।
ଓହୋ, ତମର ଏଇ ଚାରି ଘରରେ ଦୁଇ ଜଣ ଅଛ। ସେଇଠି ମାଉସୀ ଜଣେ ଅଛନ୍ତି, ଛେଳି ଯିଏ ଦେଖୁଛନ୍ତି, ଆଉ ତମେ ଅଛ ଏଠି। ତମ ଦେହ ଭଲ ନାହିଁ ମଉସା, ନାଇଁ?
ନାଇଁ, ଦେହ ଭଲ ନାହିଁ।
ଦେହ ଭଲ ନଥିବା ମଉସା ଜଣେ ଅଛନ୍ତି ଏଠି। ଆଉ ସେପଟେ। ହଉ ତାହେଲେ, ଆଉ ଆସନ୍ତୁ ବାକି ଲୋକମାନେ। ସମସ୍ତେ ପଳେଇଛନ୍ତି ହାଟକୁ। ଆଉ ଏଇଠି କହୁଛନ୍ତି ଚାରି ଘର, ମାନେ ଏଇ ଟୋଟାଲ ଆଠ ଘର ମୁଁ ଆଗରୁ ଜାଣିଥିଲି, କିନ୍ତୁ ଏଠି ଚାରି ଘର ଅଛନ୍ତି, ଆଉ ଚାରି ଘର ସେପଟେ ଥିବେ ଆଉ ଗୋଟେ ଜାଗାରେ। ତ ଦେଖିବା ସେପଟେ ଯାଇକି କେତେ ଜଣ ଅଛନ୍ତି। ଓହୋ, ଏଇଠି ପଛରେ ଆମେ ଚାରି ଆସିଲୁ, ଚାରିଟା ପରିବାର। ତାପରେ ଏଠି ଅଛନ୍ତି କହୁଛନ୍ତି ଚାରିଟା ପରିବାର। ତ ଆମେ ଏଠିକି ପଳେଇ ଆସିଛୁ। ଏଠି ଏମିତି ସବୁ ଘର ତାଙ୍କର। ଘର ତ ଏଇଠି ଦେଖୁଛି, ସେଇଠି ସେଇ ସାହିଟାରେ ବା ସେଇ ପରିବାରଟାରେ ଘରେ କେହି ନଥିଲେ, କିନ୍ତୁ ଏଠି ଦେଖୁଛି ଏଠି କିଛି ଜଣଙ୍କର କବାଟ ବନ୍ଦ ଅଛି, କିନ୍ତୁ ଏଇ ଗୋଟେ ଘର କବାଟ ଖୋଲା ଅଛି। ଜାଣିନି ୟାଙ୍କ ଘରେ ଅଛନ୍ତି କି ନାହିଁ। କୁକୁଡ଼ା ସବୁ ବୁଲୁଛି। କୁଆଡ଼େ ଗଲେ? ଘରେ ନାହିଁ କିରେ? ଏଠି ମୁଁ ଛୁଆ ଦେଖିପାରୁଛି, କିନ୍ତୁ ଆସୁନାହାନ୍ତି। ଆସିଲ, ଆସିଲ, ବାହାରକୁ ଆସ। କ'ଣ ନା ତମର? କ'ଣ ନା? ଗଣେଶ୍ୱର। ହଁ, ଗଣେଶ୍ୱର। ହଁ, ଗଣେଶ୍ୱର, ଆସିଲୁ ବାହାରକୁ। କାହିଁ ଯାଇଛନ୍ତି ଘରକୁ? ଘର ଲୋକ, ଘର ଲୋକ, ବାପା ମା କାଞ୍ଜିପାଣି ହାଟ। ଆରେ, ତାଙ୍କ ଘରୁ ହାଟ ପଳେଇଛନ୍ତି। ଆଉ ସମସ୍ତଙ୍କର ହାଟ ପଳେଇଛନ୍ତି ତାହେଲେ ତମେ ଛୁଆମାନେ ହିଁ ଅଛ ତାହେଲେ, ନାଇଁ? ଆଚ୍ଛା, ହଉ। ପ୍ରାୟ ସମସ୍ତେ ହାଟକୁ ପଳେଇଛନ୍ତି। ବର୍ତ୍ତମାନ ଯିଏ ଅଛି ସେ ହେଲା ଛୁଆମାନେ। ପଢ଼ୁଛୁ ନା ଛୁଆ ତୁ? କେଉଁଠି? କେତେ ଭାଇ ଭଉଣୀ ତମେ? କେତେ ଭାଇ ଭଉଣୀ?
ଦୁଇଟା।
ଦୁଇ ଜଣ। ଓ, ଏଠି ଏତେ ଜଣ ଅଛ ଯେ ତାହେଲେ ସେମାନେ କାହାର? ହଉ ହଉ। ହାଣ୍ଡି ଭଙ୍ଗା ଗାଁ ପହଞ୍ଚିବା ପରେ ଯାହା ଅସୁବିଧା ହେଲା ସେଟା ହେଲା ବର୍ଷା। ପହଞ୍ଚିବା ପରେ ଲାଗି ରହିଛି ବର୍ଷା। ମେଘୁଆ ପାଗ ଦେଖିକି ମୁଁ ଆସିଥିଲି, କିନ୍ତୁ ଏତେ ବର୍ଷା ହେବ ମୁଁ ଭାବିନଥିଲି। ବର୍ଷା ହେଉଛି ପ୍ରବଳ ଏବଂ ମୁଁ ବସିଛି ଜଣଙ୍କ ପିଣ୍ଡାରେ ବସିଛି। ତାଙ୍କ ସହିତ ତାଙ୍କ ଘରର ମୁରବୀ ଜଣେ ବସିଛନ୍ତି, ଏ ମା ଜଣକ ବସିଛନ୍ତି ସେପଟେ, ଆଉ ତାଙ୍କ ନାତି ଏପଟେ ବସିଛି, ସେପଟେ ବସିଛନ୍ତି ତାଙ୍କ ବୋହୂ। ଆଉ ବର୍ଷା ହେଉଛି ପ୍ରବଳ। ଏମାନେ ଆଶ୍ରୟ ନେଇଛନ୍ତି ପିଣ୍ଡାରେ। ଏମିତି ଏଠିକା ଘର। ଘର ଆକ୍ଚୁଆଲି ହେଇଛି କାଠ ସବୁ ଦେଇକି ତା ଉପରେ ମାଟି ମଡ଼େଇଛନ୍ତି, ଆଉ ଟାଇଲ୍ ସବୁ କିନ୍ତୁ ଆଣିଛନ୍ତି। କିଛି ଲୋକଙ୍କର ଟାଇଲ୍ ରହିଛି, କିଛି ସେପଟେ ଚାଳ ଘର ମଧ୍ୟ ଅଛି। ମୁଁ ଜାଣିନି ଏପଟେ ଦେଖାଯାଉନଥିବ, କିନ୍ତୁ ବର୍ଷା ପ୍ରବଳ ହେଲା ଆସିବା ପରେ।
ଏଇଠି କହି ରଖେ ଯେ ହାଣ୍ଡିଭଙ୍ଗା ଗାଁ ଗ୍ରାମ ସମ୍ପର୍କିତ ଅଲଗା, କେବଳ ଗ୍ରାମ ବିଷୟରେ ଅଲଗା ଭିଡ଼ିଓ ଆସିବ। ଉଭୟ ଫେସବୁକ୍ ଓ ୟୁଟ୍ୟୁବରେ ସମ୍ପୂର୍ଣ୍ଣ ରୂପେ ଅଲଗା ଭିଡ଼ିଓ ଆସିବ। ଏହା କେବଳ ଗାଁଟିକୁ ପହଞ୍ଚିବା ଏବଂ ଗାଁରୁ ବାହାରିବା ପାଇଁ ଏହି ଭିଡ଼ିଓଟି ଉଦ୍ଦିଷ୍ଟ। ଶେଷରେ ସନ୍ଧ୍ୟା ପୂର୍ବରୁ ବର୍ଷା ଛାଡ଼ିଛି, ତେଣୁ ବର୍ଷା ଛାଡ଼ିବା ପରେ ଗାଁଟିକୁ ଆମେ ଦେଖେଇବା। ଏଇ ଗାଁଟି ହେଲା ଏଇଭଳିଆ। ଏଟା ଗାଁ ନୁହେଁ ତ, ମୂଳ ଏଟା ସାହିଟା ହାଣ୍ଡିଭଙ୍ଗା ସାହି। ହାଣ୍ଡିଭଙ୍ଗା ସାହିଟାକୁ ଦେଖେଇବା। ହାଣ୍ଡିଭଙ୍ଗା ସାହିରେ ଆଗରୁ ମୁଁ ଶୁଣିଥିଲି 9ଟି ଘର ଥିଲେ, କିନ୍ତୁ ବର୍ତ୍ତମାନ, ଆଗରୁ ମୁଁ ଶୁଣିଥିଲି 8ଟି ଘର ଥିଲେ, କିନ୍ତୁ ବର୍ତ୍ତମାନ 9ଟି ପରିବାର ରହୁଛନ୍ତି, 9 ଜଣ ପରିବାର ରହୁଛନ୍ତି। ଯାହା ଭଲ ଲାଗେ ଗାଁଟି ସମ୍ପର୍କରେ ସେଇଟା ହେଲା ପରିଷ୍କାର ପରିଚ୍ଛନ୍ନତା। ସନ୍ଧ୍ୟା ହେଇଯାଇଛି, ତଥାପି ଚାରିପଟେ ବହୁତ ପରିଷ୍କାର ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି ଘର, ବାଡ଼ି ବଗିଚା। ଏଟା ଜଣଙ୍କର ବଗିଚା ଏପଟେ ଏମିତି ଏଟା ବାଡ଼ି ରହିଛି ପ୍ରତ୍ୟେକ ଘରେ। ଏଇଟା ବଡ଼ ବଡ଼ ପପେୟା ଧରିଛି ଏଠି ଗଛଟିରେ। ଏଟା କିଛି କିଛି ଘର ଅଛି ଟାଇଲର ଘର, କିଛି କିଛି ଏଇଟା ନଡ଼ା ଘର ରହିଛି। ଆଉ ଏଇ ଅଞ୍ଚଳରେ ପକ୍କା ଘର ଏଇଥିପାଇଁ ନାହିଁ, କାରଣ ଯେହେତୁ ଏଇ ଗାଁଟିକୁ ରାସ୍ତା ନାହିଁ, ନେଟୱାର୍କ ନାହିଁ। ରାସ୍ତା ନଥିବା ହେତୁ ପକ୍କା ଘର ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ବା ପକ୍କା ଘର ପାଇଁ ଆବଶ୍ୟକ ହେଉଥିବା ଯେଉଁ ମେଟେରିଆଲ, ସେ ମେଟେରିଆଲଟା ପହଞ୍ଚିବା କଷ୍ଟ। ତେଣୁ ଏଥିରେ ଏଇ ଗାଁ, ଏଇ ସାଇଟିରେ ପକ୍କା ଘର ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। କିନ୍ତୁ ଟାଲି ଘର ସବୁ, ଟାଇଲ୍ ସବୁ ଏଇଥିପାଇଁ ଆଣିଛନ୍ତି, କାରଣ ଟାଇଲ୍ ସବୁ ଏଇଠୁ 2.5 କିଲୋମିଟର ଦୂରରୁ ସେମାନେ ବୋହିଛନ୍ତି। 2.5 କିଲୋମିଟର ଦୂରରୁ ବୋହିକି ସେମାନେ କିଛି କିଛି ଟାଇଲ୍ ଘର କରିଛନ୍ତି।
फोटो उठा रहा।
ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ସମୟରେ ଆମେ ଚାଲିଛୁ ଗୋଡ଼ ହାତ ଧୋଇବା ପାଇଁ। ମୋ ସହିତ ଯିଏ କ୍ୟାମେରାମ୍ୟାନ୍ ଅଛି, ସିଏ ମୋତେ ନେଇଯାଉଛି ସେଇ ତାଙ୍କ ନଈକୁ, ପାଣିର ଉତ୍ସକୁ। ଆଉ ମୁଁ ଜାଣିନି ମୁଁ ଆସୁଛି କି ନାହିଁ। ଆସୁଛି ମୁଁ? ମୋତେ ଦେଖାଯାଉଛି ସେଠି? ହଁ, ତାହେଲେ ଠିକ୍ ଅଛି। ସନ୍ଧ୍ୟା ହେଇଛି, ସନ୍ଧ୍ୟା ସମୟରେ ଆମେ ଚାଲିଲୁ। ଇଏ ହେଲା କ୍ୟାମେରାମ୍ୟାନ୍। କ୍ୟାମେରାମ୍ୟାନ୍ ଆମକୁ ନେଇଯାଉଛି ଗୋଡ଼ ହାତ ଧୋଇବା ପାଇଁ। ଆଉ ଆଜିର ଯେହେତୁ ବର୍ଷା ହେଲା, ବର୍ଷା ପରେ ସମୟ କମ୍ ମିଳିଲା, ଆଜି ନିଷ୍ପତ୍ତି ନେଇଛି ମୁଁ ରହିଯିବି ଏଇଠି ଗୋଟେ ରାତି। ଆଗରୁ ହିଁ ପ୍ରି ଡିସାଇଡ଼େଡ଼ ଥିଲି ଯେ ଗୋଟେ ରାତି ରହିଯିବାର ଅଛି। ତେଣୁ ରହିବା ପରେ, ଯେହେତୁ ରହିଯିବାର ଅଛି, ତେଣୁ ବର୍ତ୍ତମାନ ଆମେ ତାଙ୍କ ନାଳ ଜାଗାକୁ ଆସିଛୁ। ସେଇଠି ଆମେ, ମାନେ ନାଳ ମାନେ ପାଣିର ଉତ୍ସକୁ ଆସିଛୁ। ସେଇଠି ଆମେ ଗୋଡ଼ ହାତ ଧୋଇକି ପଳେଇବୁ। ସନ୍ଧ୍ୟା ହେଇଯାଇଛି। ଏପଟେ ଯିଏ ମୋତେ ଦେଖେଇବ ଇଏ, ସିଏ କ'ଣ କରୁଛି? ଏକ କରୁଛୁ କି? ଚାଲ। ଏଇଟା ହେଲା ସନ୍ଧ୍ୟାବେଳର ଦୃଶ୍ୟ। ବଢ଼ିଆ ଲାଗୁଛି ଏଠି ଆସିକି, ବହୁତ ବଢ଼ିଆ ଲାଗୁଛି। ଏପଟେ ଆକାଶ, ଏପଟେ ଛୁଆ ଗୁଡ଼ା ଆସୁଛନ୍ତି। ସନ୍ଧ୍ୟା ହେଇଯାଇଛି, ଚାଲ। ରାତିରେ ଯାହାଙ୍କ ଘରେ ରହିଲି, ସେ ମୋତେ ଗରମ ଭାତ ସହିତ ବିରି ଡାଲି, ତାଙ୍କ ବିଲରୁ ଉତ୍ପାଦିତ ବିରି ଡାଲି ସହିତ ଲେହେଙ୍ଗା ଶାଗ ଭଜା ମୋତେ ଦେଇଥିଲେ ରାତ୍ରି ଭୋଜନରେ। ଆଜିର ସକାଳ ହେଇଛି ହାଣ୍ଡିଭଙ୍ଗା ଗାଁରେ। ଆଉ ଗତ କାଲି ମୁଁ ପହଞ୍ଚିଥିଲି। ପହଞ୍ଚିବା ପରେ ବର୍ଷା ହେଇଛି। ବର୍ଷା ଯୋଗୁଁ ମୁଁ କୌଣସି ଭିଡ଼ିଓ ବନେଇ ପାରିନଥିଲି। ତେଣୁ ଜଣଙ୍କ ଘରେ ଆଶ୍ରୟ ନେଇଥିଲି, ଯେଉଁଟାକି ପ୍ରି ପ୍ଲାନ୍ ଥିଲା ରହିବ ଯିବାଟା ଏଠି ଆସିକି। ଆଉ ରାତିରେ ଲେହେଙ୍ଗା ଶାଗ, ଗୋଟେ ନୂଆ ଶାଗର ଅନୁଭୂତି ମିଳିଲା। ଲେହେଙ୍ଗା ଶାଗ, ତା ସହିତ ବିରି ଡାଲି ଆଉ ଭାତ, ଗରମ ଭାତ ଖାଇକି ରାତିରେ ଶୋଇପଡ଼ିଥିଲି। ତାପରେ ବର୍ତ୍ତମାନ ସକାଳ ହେଇଛି। ସକାଳୁ କିଛି କିଛି ଭିଡ଼ିଓ ବନେଇଦେବା, ତାପରେ ଆଜି ହିଁ ଆମେ ଆମ ନିଜ ସ୍ଥଳକୁ, ନିଜ ଜାଗାକୁ ରିଟର୍ଣ୍ଣ କରିବା। ବର୍ତ୍ତମାନ ମୁଁ ଆସିଛି ଯେଉଁ ଜାଗା ପଟେ, ସେଇ ଜାଗାଟା ବହୁତ ଭଲ ଲାଗୁଛି। ଏଇ ଜାଗାଟା ମଧ୍ୟ ଏଇଟା ଏମିତି ଏକ ଜାଗା, ପାହାଡ଼ିଆ ଜାଗା। ସେପଟେ କିଛି ଛୁଆ ଅଛନ୍ତି। ଗାଁଟିରେ ବିଜୁଳି ନାହିଁ, ତେଣୁ ଆଲୁଅର ଅଭାବ, ତା ସହିତ ସୌରଚାଳିତ ବିଦ୍ୟୁତ ବତି ମଧ୍ୟ ଜଳୁନଥିଲା। ଯଦି ଆଲୁଅ ଥାନ୍ତା, ତାହେଲେ ନିଶ୍ଚୟ ମୁଁ ଆପଣଙ୍କ ସାମ୍ନାରେ ଗାଁଟିର ରାତ୍ରି ଜୀବନ ମଧ୍ୟ ଆପଣଙ୍କ ଆଗରେ ଉପସ୍ଥାପନ କରିଥାନ୍ତି। କିନ୍ତୁ ମୁଁ ମୋ ଅନୁଭୂତିରୁ କହୁଛି, ଗାଁର ରାତ୍ରି ଜୀବନ ମଧ୍ୟ ଥିଲା ସମ୍ପୂର୍ଣ୍ଣ ନିଆରା। ରାତି 8 ପର୍ଯ୍ୟନ୍ତ ଗାଁଟି ଜୀବିତ ଥିଲା। ଗାଁର ଲୋକମାନେ ଦଳ ଦଳ ହେଇକି ବିଭିନ୍ନ ପ୍ରକାର କଥାବାର୍ତ୍ତାରେ ବ୍ୟସ୍ତ ଥିଲେ। ଗାଁର ସମସ୍ୟା ସମ୍ପର୍କିତ କିମ୍ବା SHG ଗ୍ରୁପରେ କେତେବେଳେ କ'ଣ ଦିଆଯିବ, ଏଇ ସମ୍ପର୍କିତ ତାଙ୍କ ମଧ୍ୟରେ ଆଲୋଚନା ସବୁ ଚାଲୁଥିଲା। ଆଉ ଯାହା ମୋତେ ବହୁତ ଭଲ ଲାଗୁଥିଲା, ସେଟା ହେଲା ରାତ୍ରି ଯଦିଓ ଅନ୍ଧକାରମୟ ଥିଲା, କିନ୍ତୁ ଜୁଳୁଜୁଳିଆ ପୋକ ବାହାରେ ବହୁତ ସୁନ୍ଦର। ଯେହେତୁ ଜଙ୍ଗଲ ଲାଗିଛି ଏବଂ ଗଛ ସବୁ ଲାଗିଛି ଘର ସବୁକୁ, ଜୁଳୁଜୁଳିଆ ପୋକର ପ୍ରଭାବ ଗୋଟେ ଅଲଗା ପ୍ରକାରର ଥିଲା ରାତିରେ। ଆଉ ସହଜ ସରଳ ଲୋକମାନେ 8ଟା ପୂର୍ବରୁ ନିଜ ନିଜ ରାତ୍ରି ଭୋଜନ ସାରି ଦେଇକି ପ୍ରାୟ ସମସ୍ତେ ଶୋଇଯାଇଥିଲେ, କାରଣ କର୍ମଠ ଲୋକମାନେ ବହୁତ ଜଲ୍ଦି କାମକୁ ଯାଆନ୍ତି ଏବଂ ତାଙ୍କର ସକାଳ ବହୁତ ଜଲ୍ଦି ହୁଏ। ତାଙ୍କର ସକାଳ ପାଖାପାଖି 4ଟା 5ଟାରୁ ହେଇଯାଏ, କାରଣ ସେମାନେ ଯେତେ ଜଲ୍ଦି ଉଠିବେ, ନିଜ ନିଜ କର୍ମସ୍ଥଳକୁ ସେତେ ଜଲ୍ଦି ଯିବେ। ଏବଂ ବିଲରେ ବର୍ତ୍ତମାନ ଧାନ ଅମଳ ଚାଲିଛି ଯୋଗୁଁ ସେମାନେ ଜଲ୍ଦି ଶୋଇଯାଇକି ଜଲ୍ଦି ଉଠି ମଧ୍ୟ ଯାଉଥିଲେ। ଆଉ ମୋତେ ବ୍ୟକ୍ତିଗତ ଭାବରେ ଲାଗୁଥିଲା ଯେମିତିକି ମୁଁ ପ୍ରାୟ 20-22 ବର୍ଷ ପଛକୁ ପଳେଇ ଆସିଛି ମୋ ନିଜ ଜାଗାକୁ, ଏଇଭଳିଆ ମୋତେ ଅନୁଭୂତି ହେଉଥିଲା। ଏବଂ ମୋତେ ଲାଗୁଥିଲା ମୁଁ ମୋ ପିଲାଦିନକୁ ପଳେଇ ଆସିଛି, ଯେବେ ପିଲାଦିନର ଗାଁର ଅନୁଭୂତି ସବୁ ମନେ ପଡ଼ିଯାଉଥିଲା।
ମାନେ ସକାଳୁ ସକାଳୁ ମର୍ଣ୍ଣିଂ ମୁଞ୍ଚ ନକ।
ସମୟ ହେଇଯାଇଛି ହାଣ୍ଡିଭଙ୍ଗା ଗାଁ ଛାଡ଼ିବାର। ଏବେ ଆମେ ପଳେଇବା। ପଳେଇବା ସମୟରେ ମାଉସୀଙ୍କୁ ଦେଖା କଲି। ଆସିବା ବେଳେ ମାଉସୀଙ୍କୁ ଦେଖା କରିଥିଲେ, ଏଥର ଯିବା ବେଳେ। ମାଉସୀ, କେବେ ଯିବ ଆମର ଆଡ଼େ?
ଶାନ୍ତି ହଉ।
ହଁ, ମନ ଶାନ୍ତି ହଉ, ସେଇ ତ ସେଇ।
ବର୍ଷେ ଭିତରେ ଯିବେ କି ବର୍ଷେ ଆଉ 2 ବର୍ଷ ଭିତରେ ଯିବେ କହି ହବ।
ଶାନ୍ତି ହେଲେ ଯାଇକି
ନା ତ ହବ ନାହିଁ।
ମନଟା ତ କାନ୍ଦୁଛି। ଛୁଆଟା ଦେଖିଲେ ତାଙ୍କର ଖସି ପଡୁଛି, ଆଉ ସେଇକି ପହଞ୍ଚିଲା ବେଳକୁ ତ ଘର ଦୁଆର ଦେଖିଲା ବେଳକୁ ତ ମନଟା କାନ୍ଦୁଛି, ଆଉ କିଟା କରିବି?
ହଁ।
ଯିବି।
ହଉ ହଉ, ତାହେଲେ ବ୍ୟାଗ୍ ଟାଣି ଦିଅ। ଓହୋ, କିଏ କହିଲା ପଦାରେ କେତେବେଳେ ଶୋଇଲି? ସରିଯାଇଛି ହାଣ୍ଡିଭଙ୍ଗା ସାହି ବୁଲିବାର ଯାତ୍ରା। ବର୍ତ୍ତମାନ ଫେରିବା ପଥେ ସେଇ ଘଞ୍ଚ ଜଙ୍ଗଲ ଦେଇ ମୁଁ ଫେରୁଛି। ବର୍ତ୍ତମାନ ଗାଁଟି ସମ୍ପର୍କରେ ଯାହା ଭଲ ଲାଗିଲା, ଲୋକ ପିଓର ହାର୍ଟେଡ଼, ସରଳ ମାଟିର ମଣିଷ ଏମାନେ, ବହୁତ ଭଲ ଲୋକ। ପ୍ରଥମେ ଯେହେତୁ ମୁଁ ତାଙ୍କ ପାଇଁ ଅଚିହ୍ନା ଥିଲି, ଯଦିଓ ଜଣେ ଦୁଇ ଜଣ ମୋତେ ଆଗରୁ ଜାଣିଥିଲେ ସେଠିକା ଲୋକ, କିନ୍ତୁ ବାକି ସମସ୍ତଙ୍କ ପାଇଁ ଅଚିହ୍ନା ଥିଲି। ତେଣୁ ସେମାନେ ସହଜରେ ମୋତେ ହଠାତ୍ ଗ୍ରହଣ କରିପାରୁନଥିଲେ, କାରଣ ସେମାନେ ପଚାରୁଥିଲେ, ଆସିଲୁ ତ ରହିବୁ ପୁଣି କେଉଁଠି, ଖାଇବୁ କ'ଣ, ଖାଇବୁ କ'ଣ? ଏଇଟା ଏଇଥିପାଇଁ ପଚାରିଲେ, କାରଣ ତାଙ୍କ ମନରେ ଏବେ ବି ଅଛି ଯେ ଜାତି ପ୍ରଥାଟା ଅଛି। ସେମାନେ ଭାବନ୍ତି ତାଙ୍କ ହାତରୁ ଆମେ ଖାଇବୁନି ବୋଲି। ଏଇ ଜିନିଷ, ଏଇ ଚିନ୍ତାଧାରା ତାଙ୍କ ମନରେ ଏବେ ବି ଅଛି। ତେଣୁ ମୋତେ ସେମାନେ ଚାଉଳ ଆଉ ଡାଲି ସବୁ ଦେଉଥିଲେ ନିଜେ ରାନ୍ଧିବା ପାଇଁ, କିନ୍ତୁ ମୁଁ ଯେତେବେଳେ କହିଲି ସେସବୁ ନାହିଁ, ତାଙ୍କ ଘରେ ଯେଉଁଗୁଡ଼ା ରାନ୍ଧିଛନ୍ତି ସେଇଟା ଖାଇବି, ତେଣୁ।
ତେଣୁ ସେମାନେ ମୋତେ ତାପରେ ପରେ ବହୁତ ସହଜରେ ଗ୍ରହଣ କଲେ ଏବଂ ବହୁତ ଭଲ ଲାଗିଲା। ଯେତେବେଳେ ଫେରିଲି, ସେତେବେଳେ କହୁଛନ୍ତି, କିଛି ତ କାମ ନାହିଁ, ଆଉ ଦିନେ ଦୁଇ ଦିନ ରହିକି ଯାଇଥା। ଏଇଆ ତାଙ୍କର ଶେଷ ପଦ ଥିଲା। ବହୁତ ଭଲ ଲାଗିଲା ସେଇ ପଦଟା ଶୁଣିକି। ତାଙ୍କୁ ଆଉ କହିହେବନି ଯେ ବିନା ନେଟୱାର୍କରେ କିଛି ଦିନ ରହିବାଟା ବି ଆମ ପକ୍ଷେ ଟିକେ ଅସମ୍ଭବ ଭଳିଆ ଲାଗେ, କାରଣ ସେଇ ଗାଁଟିରେ ଟୋଟାଲି ଟାୱାର ହିଁ ନାହିଁ। ତେଣୁ ମୋତେ ଏତେ ସୁନ୍ଦର ଗାଁଟି ଛାଡ଼ିକି ଆସିବାକୁ ପଡ଼ିଲା। ସୁନ୍ଦର ସବୁଠୁ ସେଇ ଲୋକ ଗୁଡ଼ା ଥିଲେ ସୁନ୍ଦର। ଧୀରେ ଧୀରେ ସେମାନେ ବହୁତ ନିଜର, ଅଳ୍ପ ଗୋଟେ ରାତି ହିଁ ରହିଛି, ଗୋଟେ ଦିନ ଗୋଟେ ରାତି, ତାପରେ ବି ସେମାନେ ବହୁତ ନିଜର କରିନିଅନ୍ତି। ଏଇଆ ଗାଁର ଅନୁଭୂତି ବହୁତ ଭଲ ଥିଲା ଗାଁ ବୁଲିବାର। ଆଉ ରାସ୍ତାରେ ଆସୁ ଆସୁ ସେମିତି ଜଙ୍ଗଲ ଜୀବଜନ୍ତୁ ତ ପାଇନି, କିନ୍ତୁ ଦୁଇଟା ଭଲ ଜିନିଷ ଦେଖିଲି, ଯେଉଁଟାକି ମୁଁ ଭିଡ଼ିଓ କରିପାରିଲିନି। ସେଗୁଡ଼ା ହେଲା ମୟୂର ଦୁଇଟା। ମୟୂର ଦୁଇଟା ବହୁତ ସୁନ୍ଦର ଥିଲେ। ହଠାତ୍ ମୋ ଶବ୍ଦ ପାଇକି ଉଡ଼ିଲେ, ଉଡ଼ିକି କିଛି ଦୂର ଯାଇକି ପୁଣି ଗୋଟେ ଜଙ୍ଗଲ ମାନେ ଲଟି ଭିତରେ ରହିଲେ। ତାପରେ କିନ୍ତୁ ମୁଁ ଦେଖିପାରିଲିନି। ଦେଖିଥିଲେ ନିଶ୍ଚୟ ଭିଡ଼ିଓଟେ ବନେଇଥାନ୍ତି। ଫାଇନାଲି ଶେଷ ହେଇଯାଇଛି ହାଣ୍ଡିଭଙ୍ଗା ସାହି ଯାତ୍ରା, ବର୍ତ୍ତମାନ ଅନ୍ତିମ ପର୍ବ। ଆଉ ମୁଁ ମୋ ମୁଖ୍ୟ ରାସ୍ତାକୁ ପଳେଇ ଆସିଛି। ରାସ୍ତାଟି ବହୁତ ସୁନ୍ଦର ରାସ୍ତାଟେ। ଏ ରାସ୍ତାରେ ଚାଲିବାର ଅନୁଭୂତି ବି ଅଲଗା। ଆଉ ଯେଉଁ ଦେଖୁଛନ୍ତି, ମୁଁ ଯାଇଥିଲି ପ୍ରକୃତରେ ଏଇ ଯେଉଁ ପାହାଡ଼ଟେ, ଏଇ ପାହାଡ଼ ସେପଟେ ସେଇ ହାଣ୍ଡିଭଙ୍ଗା ସାହିଟି। ତାପରେ ସେଇ ସାହି ସରିଲା ପରେ ବର୍ତ୍ତମାନ ଗୋଟେ ମୋଟରେବୁଲ୍ ରୋଡ଼, ମାନେ ଗୋଟେ ସହଜ ରାସ୍ତା ମିଳିଛି। ଏ ରାସ୍ତାରେ ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ ମୋ ନିଜ ସ୍ଥାନକୁ। ଏଇ ରାସ୍ତାରେ ଚାଲିବାର, ଏକା ଚାଲିବାର ମଜା ବି ନିଆରା। ଏମିତି ଏକ ରାସ୍ତା, ଏମିତି ଏକ ପାଗ, ପାଗଟା ବହୁତ ସୁହାଇଲା ମୋତେ ଏଇଥର ଏଇ ମେ ମାସର ଖରାରେ। ଯାଇଥିଲୁ ସେପଟେ। ତାପରେ ବର୍ତ୍ତମାନ ହଁ, ଏଇଠି ଆଉ ଗୋଟେ କଥା କହି ରଖିବି। ମୋ ପଛପଟେ ଯେଉଁ ରାସ୍ତାଟା ଯାଇଛି, ଏ ରାସ୍ତାଟା ଆକ୍ଚୁଆଲି ଗୋଟେ ପୁଣି ଏକ ନୂଆ ଆଦିମ ଜୁଆଙ୍ଗ ଜନଜାତିଙ୍କ ଗାଁରେ ଶେଷ ହେଇଛି। ସେଇ ଗାଁଟିର ନାଁ ହେଲା ବୁଢ଼ୀଘର। ସେଇ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଗନାସିକା ପଞ୍ଚାୟତରେ ଯାଉଛି ସେଇ ଗାଁଟା ବୁଢ଼ୀଘର। ସମୟ ମିଳିଲେ କେବେ ସେଇ ଗାଁଟାକୁ ମଧ୍ୟ ପୁଣି ଏକ୍ସପ୍ଲୋର କରିବା। ଯଦିଓ ଆଜି ସମୟ ଥିଲା, କିନ୍ତୁ ଆଜି ଏନର୍ଜି ଲେଭେଲ୍ ଟିକେ ଡାଉନ୍ ଅଛି, ଆଜି ଆଉ ହେବନି। ତେଣୁ ପୁଣି କେବେ ଆସିବା, ବୁଢ଼ୀଘର ଗାଁଟିକୁ ଏକ୍ସପ୍ଲୋର କରିବା। ଆଦିମ ଜୁଆଙ୍ଗ ଜନଜାତିଙ୍କ ଗାଁ ବୁଢ଼ୀଘର, ନିଶ୍ଚିତ ଭାବରେ ଆସିବା। ବର୍ତ୍ତମାନ ପାଇଁ ଆଜିର ଏ ବ୍ଲଗ୍ଟା ଏଇଠି ରଖିବା। ଜୟ ଜଗନ୍ନାଥ।